ମୂଲ୍ୟବାନ ସ୍ୱାସ୍ଥ୍ୟ ପାଇଁ ମୂଲ୍ୟବାନ ତଥ୍ୟ। କାକୁଡ଼ିରେ ବାଦାମ ମିଶାଇକି ଚେହେରାରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଅଛି, ସେମାନେ ଡାଲଚିନି ଚୋବାନ୍ତୁ, ଭୁଲିବା ବିମାରୀରୁ ଆରାମ ମିଳିଥାଏ। ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଟିକିଏ ଚିନି ଓ ହଳଦୀ ନିଅନ୍ତୁ ଏବଂ ଧୀରେ ଧୀରେ ଗରମ କ୍ଷୀର ପିଅନ୍ତୁ। ଏଥିରୁ ଶୀଘ୍ର ଆରାମ ମିଳିଥାଏ। ଯଦି ଆପଣ ଜଲ୍ଦିରେ କଞ୍ଚା ରୁଟି ଖାଇଦେଉଛନ୍ତି, ତାହେଲେ ଆପଣଙ୍କର ପେଟ ବିମାରୀ ହୋଇପାରେ। ଯଦି ଆପଣ ଉକୁଣିଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଅଦାକୁ ପେଶିକି ନିଜ ମୁଣ୍ଡରେ ଲଗାନ୍ତୁ, ଉକୁଣି ଖତମ ହୋଇଯାଇଥାନ୍ତି। ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖିଦେଲେ ସାରାଦିନ ଆଉ କମର ଯନ୍ତ୍ରଣା ହୋଇନଥାଏ। ପିଆଜ ରସ ପିଇଲେ ଛାତିର କଫ ସଫା ହୋଇଯାଇଥାଏ। ହାକୁଟିକି ରୋକିବା ପାଇଁ ଗୋଟେ ଲବଙ୍ଗକୁ ପାଣି ସହିତ ଗିଳି ଦିଅନ୍ତୁ। ଯାହାକୁ ଅଧିକ ଜ୍ୱର ହୋଇଥାଏ, ତାଙ୍କୁ ଛେଳି କ୍ଷୀର ପିଇବା କଥା। ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ, ଶରୀରର କେତେ ଗୁଡ଼ାଏ ବିମାରୀ ଦୂର ହୋଇଥାଏ। ପିଜୁଳି କାଟିକି ମୁଣ୍ଡ ଉପରେ ରଖିକି ଶୋଇପଡ଼ନ୍ତୁ, ମଶା ଆସିବେ ନାହିଁ। ସମୁଦ୍ର ଲୁଣ ଚାଟନ୍ତୁ, ଓଜନ କମ୍ ହୋଇଯିବ। ଓଲଟା ଶୋଇବା କଥା ନୁହେଁ, ଏଥିରେ ହୃଦୟ କମଜୋର ହେବାର ଭୟ ରହିଥାଏ। ଛେଳି କ୍ଷୀରରେ ପାନମଧୁରୀ ପକାଇକି ପିଇଲେ ଜ୍ୱର ଛାଡ଼ି ଯାଇଥାଏ। କୁକୁରକୁ ପାଖରେ ରଖିଲେ କାଛୁ କୁଣ୍ଡିଆ ହୋଇପାରେ। ଯଦି ପେଟରେ ଦାଗ ପଡ଼ିଯାଏ, ତାହେଲେ ପାଳଙ୍ଗ ପାଣି ପେଟରେ ଭଲରେ ଲଗାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।